ଶେଷରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନିକଟରେ ପହଞ୍ଚିଛି ଆଇନର ଲମ୍ବା ହାତ। ସେ ଗିରଫ ହୋଇପାରନ୍ତି। ଜେଇଙ୍କୁ ଉଠବସ୍ କରିବା ଘଟଣାରେ ତାଙ୍କୁ ପୋଲିସ ଅଟକ ରଖିଛି। ବଲାଙ୍ଗୀର ନିକଟ ମନୋହରପୁର ରିଜର୍ଭ ପୋଲିସ ବ୍ୟାରାକରେ ରଖି ତାଙ୍କୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ନୂଆପଡ଼ାର ସୁଖ ସାଗର ହୋଟେଲର 102 ନମ୍ବର ରୁମ୍ରେ ବିଧାୟକ ରହିଥିଲେ। ସେଠୁ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ବିଧାୟକଙ୍କୁ ବଲାଙ୍ଗୀରକୁ ଅଣାଯାଇଛି। ପାଟଣାଗଡ଼ ଜେଇଙ୍କୁ ଉଠବସ୍ କରିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ନିମ୍ନମାନର ରାସ୍ତା କାମକୁ ନେଇ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇଥିଲେ ସରୋଜ ମେହେର। ଏହାକୁ ନେଇ ସେ ବଡ଼ ଅଡ଼ୁଆରେ ପଡ଼ିଯାଇଥିଲେ। ପରେ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରତିବାଦ ହୋଇଥିଲା। ଖାଲି ଏତିକି ନୁହେଁ, ସରୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ ଧମକ ଦେଇଥିଲେ ଆଦିବାସୀ ସଂଘ। ବିଧାନସଭା ଅଧିବେଶନ ଆରମ୍ଭ ହେବାର ଆଗରୁ ହିଁ ପୋଲିସ ତାଙ୍କୁ ଅଟକ ରଖିଛି।
22 ତାରିଖ ଦିନ ରାତି 10 ବଜେ ଏମାନେ ଆସିଲେ।
କେନ୍ମାନେ?
ସରୋଜ ମେହେର ତାଙ୍କର ସାଙ୍ଗେ। ଆଉ ରାତି 2 ବଜେ ଆମର ପୁଲିସ ବାହିନୀ ମାନେ ଆସିକିରି ଆମର ମେନ୍ ଗେଟ୍କେ ନକ୍ କଲେ। ନକ୍ କଲାକେ ଚୌକିଦାର ଉଠିକିରି ସେଟାକେ ଖୋଲିଲା। ଖୋଲିକିରି ଆଜ୍ଞା 102 ନମ୍ବରରେ ଥିଲେ, ତାଙ୍କେ ଆରେଷ୍ଟ କରିକିରି ନେଇଗଲେ, ନେଲେ।
ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା କୁଆଖିଆରେ ଅଘଟଣ। କୁଆଖିଆ ଥାନା ବାଲିପାଟଣା ଗାଁରେ ଘରର କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଘର ମରାମତି କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ଯାଇଛି। କାନ୍ଥ ଭୁଶୁଡ଼ି ଘଟଣାସ୍ଥଳରେ ଶ୍ରମିକ ଏବଂ ଘର ମାଲିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଆହତ ଶ୍ରମିକ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସକାଳେ ସାର୍, ଏଇ ଯେଉଁ ବାତ୍ୟାରେ ଘର ଟିକେ ଇଏ ଭାଙ୍ଗି ଭୁଙ୍ଗି ଯାଇଥିଲା। ତାପରେ ବର୍ଷାରେ କାନ୍ଥ ପେତିଥିଲା। ଇଏ ସେଇଠି ଘରେ ଚଳାଚଳି କରୁଥିଲେ, ସାଇଡ଼୍ରେ କାନ୍ଥ ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ଡାକିକି ଗାଁ ଲୋକ ଆସି ଗଡ଼ାଗଡ଼ି କରିକି ଏଠି ଧର୍ମଶାଳା ନେଇକି ଆସି।
ତିନି ଜଣ ଲୋକ ଆସିଥିଲେ। ତିନି ଜଣରୁ ଗୋଟେ ଲୋକର ମୁଣ୍ଡରେ ମାଡ଼ ହେଇଛି, ଇଞ୍ଜୁରି ହେଇଛି, କିନ୍ତୁ ସେ ଲୋକଟା ସର୍ଭାଇଭ୍ କରିଯାଇଛି। କିନ୍ତୁ ଆଉ ଦୁଇଟା ଲୋକ ସେଠି ସ୍ପଟ୍ ଡେଥ୍। ଆମେ ଆସିଲା ବେଳକୁ ବ୍ରଟ୍ ଡେଡ଼୍, ସେମାନେ ଆଉ ତାଙ୍କର ଜୀବନ ନଥିଲା। ଆଉ ଯେଉଁ ଦୁଇ ଜଣ ଲୋକଙ୍କର ଜୀବନ ନାହିଁ, ସେମାନେ ହେଉଛନ୍ତି ବନମାଳୀ ସାହୁ, ହଁ, ଆଉ ତାଙ୍କର ବୟସ 55 ବର୍ଷ। ଆଉ ଜଣେ ଚନ୍ଦନ ଲେଙ୍କା, କୁଲଙ୍ଗା ଘର, ତାଙ୍କର ବୟସ 26 ବର୍ଷ।
ଭୁଜାଲିରେ ଆକ୍ରମଣ କରି ବ୍ୟବସାୟୀଙ୍କଠାରୁ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କଟକ ଚାନ୍ଦବାଲି ରାସ୍ତାର ଭରତପୁର ନିକଟରେ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ ନିରାକାର ନାୟକ। ସିଙ୍ଗିରି ବଜାରରୁ ଦୋକାନ ବନ୍ଦ କରି ଘର ପଟ୍ଟାମୁଣ୍ଡାଇକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ନିକଟରୁ 9000 ଟଙ୍କା ସହ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ନିରାକାରଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଢେଙ୍କାନାଳ ସହରସ୍ଥିତ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। ଗତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଆଜବେଷ୍ଟସ୍ ତାଡ଼ି ଷ୍ଟ୍ରଙ୍ଗ ରୁମ୍ ତାଲା ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଏଥିବେଳେ ବ୍ୟାଙ୍କର ସାଇରନ୍ ବାଜିବାରୁ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ବ୍ୟାଙ୍କ ନିକଟରେ ଥିବା ଟାଉନ ଥାନା ପୋଲିସ ସାଇରନ୍ ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା ଜାରି ରଖିଛି ପୋଲିସ। ଗତ 2016ରେ ବିମୁଦ୍ରାକରଣ ସମୟରେ ଏହି ବ୍ୟାଙ୍କରୁ 1 କୋଟି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିଲା। ମାମଲାରେ ଦୁଇଟି ବିହାରୀ ଡକାୟତକୁ ପୋଲିସ ଗିରଫ କରିଥିଲା।
11:30 ବେଳକୁ ଖବର ପାଇଲି, ଫୋନ୍ କଲା ଆମ ପାଖକୁ ରାତିରେ। ଆମର ଜଣେ ସେ ପୂର୍ବତନ ଶାଖା ପରିଚାଳକ ଫୋନ୍ କଲେ, ତାଙ୍କର ନମ୍ବର ବୋଧେ ସାର୍ଙ୍କ ପାଖରେ ଥିଲା କାରେ। ସେ ଫୋନ୍ କଲେ ଯେ ବ୍ୟାଙ୍କ ସାଇରନ୍ ମାରୁଛି, ଆପଣ ଇମିଡ଼ିଏଟ୍ ପହଞ୍ଚନ୍ତୁ। ମୁଁ ଆସି ପହଞ୍ଚି ସାର୍ମାନେ ସବୁ ପୋଲିସ ସାର୍ ସବୁ ଠିଆ ହେଇଥିଲେ, IIC sir ବି ଥିଲେ। ଆମେ ଦେଖିଲୁ ବାହାର ସବୁ ଲକ୍ ଅଛି, ଖୋଲିକି ଆସିଲୁ, ସମସ୍ତେ ପଶିଲୁ, ସାର୍ ବି ପଶିଲେ। ସାର୍ ପଶିଲା ପରେ ଦେଖିଲୁ ସେପାଖ କଟା ହେଇଛି, ତାର ଗ୍ରିଲ୍ଟା କଟା ହେଇଛି, କବାଟ କଟା ହେଇଛି ଏବଂ ଏପାଖେ ଗ୍ରିଲ୍ କାଟାକ ହେଇଛି। ସାଇରନ୍ ବାଜିଲା ପରେ ସେମାନେ ଛାଡ଼ିକି ପଳେଇଛନ୍ତି। କିଛି ଜିନିଷ ନଷ୍ଟ ଯାଇନି, କିଛି ନଷ୍ଟ। ସେ ବାହାର ପଛ ପାଖ ପଶୁଛନ୍ତି ସବୁ, ଆଜବେଷ୍ଟ ଖୋଲି ପଶୁଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, ସାର୍ମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି ସବୁ। ସାଇଣ୍ଟିଫିକ୍ କ୍ୟାସ୍ ଠିକ୍ ଅଛି, ଭଲ୍ଟ କିଛି ଆଟେଣ୍ଡ କରିନାହାନ୍ତି।